ସୌଭାଗ୍ୟ, ଯେତେବେଳେ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି ଏବଂ ସାଧାରଣତନ୍ତ୍ର ଦିବସ ପାଇଁ ଅନେକ ସ୍ଥାନରେ ଚେକିଂ, ବ୍ଲକିଂ କରାଯାଉଛି, ରାତି ସାରା ପାଟ୍ରୋଲିଂ ମଧ୍ୟ ଦେଖିବାକୁ ମିଳୁଛି। ଅନ୍ୟପଟେ ଭିଭିଆଇପି ଏରିଆ ନୟାପଲ୍ଲୀ ଅଞ୍ଚଳରୁ ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟ୍ କରାଯାଉଛି ଏବଂ ଅନ୍ୟପଟେ ବିଜେଡି ମଧ୍ୟ ବର୍ଷିଥିବା ଦେଖିବାକୁ ମିଳୁଛି। ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ଉଠାଉଛି ବିଜେଡି।
ସୌମ୍ୟା, ନିଶ୍ଚିତ ଭାବରେ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ଯେକୌଣସି ସାଧାରଣ ଲୋକ ଯଦି ସେ ଭିଜୁଆଲକୁ ଦେଖିବେ ଯେ ରାତି ଅଧରେ ଜଣେ ହଟ୍ଟା କଟ୍ଟା ମଣିଷ କେମିତି ଘର ଭିତରେ ଘଣ୍ଟା ଘଣ୍ଟା କାଳ ଅପରେସନ କରୁଛି ଏବଂ ଯେମିତିକି ଗୋଟେ ଲୋକ ଯେତେବେଳେ ରାତିରେ ଘରେ ଶୋଇବ, ସକାଳେ ଉଠିଲା ବେଳକୁ ତା ଘର ସଫା ହେଇଯାଇଥିବ କି ସେ ନିଜେ ସଫା ହେଇଯାଇଥିବ, ଏ କଥା ମଧ୍ୟ ସେ ଜାଣିପାରିବ ନାହିଁ। କାହିଁକି ନା ଆପଣ ଦେଖିବେ, ଯେତେବେଳେ ଜାନୁଆରୀ 26 ପାଇଁ ନାକାବନ୍ଦୀ ହେଉଛି ଏବଂ କମିଶନରେଟ୍ ପୁଲିସ କେମିତି ପ୍ରତି ଛକରେ ପିକେଟିଂ କରୁଛି, କିନ୍ତୁ ତାରି ଭିତରେ ଲୁଟେରା ମାନେ କମିଶନରେଟ୍ ପୁଲିସକୁ ଗୋଟେ ଖୋଲା ଚ୍ୟାଲେଞ୍ଜ ଦେଲା ଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ଏ ଯୋଉ ଛାତିଥରା ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କେମିତି ଘର ଭିତରେ ଜଣେ ଅପରେସନ କରୁଛି, 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ନେଇକି ଫେରାର ହେଇଯାଉଛି, ଆଉ ତା ପରବର୍ତ୍ତୀ ସମୟରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରୁଛି। ତେବେ ଏ ଯୋଉ ଛାତି ଥରା ଚିତ୍ର ଏବେ ଦେଖିବାକୁ ମିଳିଛି, ତାକୁ ନେଇକି ଭୁବନେଶ୍ୱରରେ ଯେତେବେଳେ ରାତିରେ ଆପଣ ଘରେ ରହିଥିବେ, ସେହି ସମୟରେ ଆପଣ ରାତିରେ କେତେ ସୁରକ୍ଷିତ, ତାକୁ ନେଇକି ମଧ୍ୟ ବର୍ତ୍ତମାନ ସୁଦ୍ଧା ପ୍ରଶ୍ନ ଉଠିଲାଣି। ଯେଉଁ ସମୟରେ ଏକୁଟିଆ ଘର ବା ଆପାର୍ଟମେଣ୍ଟରେ ଆତଙ୍କ ଖେଳାଉଥିଲେ ଏ ଲୁଟେରା ଗ୍ୟାଙ୍ଗ ମାନେ, ତା ପରବର୍ତ୍ତୀ ସମୟରେ ଏବେ ଦେଖିବାକୁ ମିଳିଲାଣି ଯେ ଭିଆଇପି ଲୋକମାନଙ୍କୁ ମଧ୍ୟ ଟାର୍ଗେଟ କରାଗଲାଣି, ଯୋଉଠିକି ନୟାପଲ୍ଲୀ ଅଞ୍ଚଳ ଗୋଟେ କଡ଼ା ସୁରକ୍ଷା ବଳୟ ଭିତରେ ରହୁଛନ୍ତି। ଏଠାରେ କିଛି ଦୁଇ ପାଦ ଆଗରେ ଭିଆଇପି କଲୋନୀ ରହିଛି, ଯୋଉ ଜାଗାରେ କି ଆଇପିଏସ୍ ମାନେ ରହୁଛନ୍ତି, ଆଇଏସ୍ ମାନେ ରହୁଛନ୍ତି। ଯୋଉ ଜାଗାରେ ଦେଖିବାକୁ ମିଳିଥିଲା କିଛି ଦିନ ତଳେ ଜଣେ ଆଇଏସ୍ଙ୍କ ଘର ଭିତରେ ମଧ୍ୟ ପଶିକି କଳାକନା ବୁଲେଇବାର ଚିତ୍ର ସାମ୍ନାକୁ ଆସିଥିଲା। ତ ୟାରି ଭିତରେ ବର୍ତ୍ତମାନ ପୁଲିସ ତଦନ୍ତ କରୁଛି, ସନ୍ଧାନୀ କୁକୁର ସହିତ ପହଞ୍ଚିଛି, ହେଲେ ଲୁଟେରା ବର୍ତ୍ତମାନ ଫେରାର ହେଇଯାଇଛି ବା ଚୋର ଏବେ ଆଉ ଦେଖିବାକୁ ମିଳୁନି। କେବଳ ଚୋରର ସିସିଟିଭି ଏବଂ ଚୋରର ହୁଲିଆ ଦେଖି ଏବେ ପୁଲିସ ଚିନ୍ତା କରୁଛି ଯେ ଏ ଅଭିଯୁକ୍ତ କିଏ ହେଇଥାଇପାରେ। କିନ୍ତୁ ଯୋଉ ପୁରା ଗୋଟେ ପୁଲିସକୁ ଚକମା ଦେଇକି ରାତି ଅଧରେ ଯୋଉ ଛାତି ଥରା ଦୃଶ୍ୟ ଆପଣ ଦେଖୁଛନ୍ତି, ଯେକୌଣସି ଲୋକ ହଉନା କାହିଁକି ଘର ଭିତରେ ନିଜର ସୁରକ୍ଷାକୁ ନେଇକି ପ୍ରଶ୍ନ ଉଠାଇବ ଏବଂ ରାତିରେ ସେ ଘର ଭିତରେ, ନିଜ ଘର ଭିତରେ କେତେ ସୁରକ୍ଷିତ, ତାକୁ ନେଇକି ମଧ୍ୟ ଥରେ ଭାବିବ। ତେବେ ଶୋଇବା ପୂର୍ବରୁ ଗୋଟେ ଲୋକକୁ ଏ ଭିଜୁଆଲ ବା ଚିତ୍ର ଦେଖିଲେ ନିଦ ହବନି। କାହିଁକି ନା ଏ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଯେହେତୁ ଘରଟି ଖାଲି ଥିଲା, ସେ ଅପରେସନ କରିଛି ଏବଂ ଘର ଭିତରୁ ପାଖାପାଖି 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ନେଇକି ପଳେଇଛି। ଯଦି ଘର ଭିତରେ କୌଣସି ବ୍ୟକ୍ତି ଉପସ୍ଥିତ ଥାନ୍ତେ, ତାହେଲେ ଆପଣ ଭାବନ୍ତୁ ତାଙ୍କ ସହିତ ଘଟଣା କଣ ଘଟିଥାନ୍ତା। ଯଦି ଏଇ ଚୋରମାନେ ଯୋଉ ହଟ୍ଟା କଟ୍ଟା ରହିଛନ୍ତି, ଯେ ଯେତେବେଳେ ସେ ଘର ଭିତରେ ପଶିଛି, ସେ ମଧ୍ୟ ଫୁଲି ପ୍ରିପେୟାର ହେଇକି ଥିବ। ଯଦି ତାକୁ କେହି ଏଥିରୁ ବିରୋଧ କରନ୍ତି ବା ତାକୁ କିଏ ସାମ୍ନା କରିବାକୁ ପଡେ, ତାହେଲେ ସେ ହୁଏତ କିଛି ଗୋଟେ ଅଘଟଣ ଘଟେଇଦେବ। କାହିଁକି ନା ଯେଉଁ ସମୟରେ ସେ ରକ୍ତମୁଖା ହେଇଛି, ଘର ଭିତରେ ପଶୁଛି ଏବଂ ଘର ଭିତରେ ପଶି ପାଖାପାଖି ଗୋଟେ ଘଣ୍ଟାରୁ ଅଧିକ ସମୟ ଧରି, ଯାହା ସିସିଟିଭି ଫୁଟେଜ କହୁଛି, ଅପରେସନ କରିଛି। ତେବେ ଏମିତି ବେଧଡ଼କ ଭାବରେ ଘର ଭିତରେ ପଶିକି ଅପରେସନ କରୁଛି ଚୋର, କୋଉଠୁ ସାହସ ପାଉଛି ଏବଂ କେମିତି ଯେ କୁହାଯାଉଛି ପୁରା ସୁରକ୍ଷା ବଳୟ ଭିତରେ ଅଛି ଭୁବନେଶ୍ୱର, କିନ୍ତୁ ଦେଖିଲେ ଲାଗୁଛି ଯେମିତି ଏଠି ଯୋଉ କମିଶନରେଟ ପୁଲିସ ଏବେ କଣ କରୁଛି କଣ, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ଏବଂ ଏଠି ଗୋଟେ ବଡ଼ କଥା ହେଉଛି, ଯେତେବେଳେ ନିରଞ୍ଜନ ପଟ୍ଟନାୟକଙ୍କ ଭଳି ଜଣେ କଂଗ୍ରେସର ତୁଙ୍ଗ ନେତାଙ୍କ ଘର ଭିତରେ ପୁଲିସ ଏତେ ସୁରକ୍ଷା ରହିକି ମଧ୍ୟ, ତାଙ୍କ ଘରେ ସୁରକ୍ଷା ବ୍ୟବସ୍ଥା ଥାଇକି ମଧ୍ୟ ଘର ଭିତରେ ଚୋର ପଶି ଯାଉଛନ୍ତି, ତାହେଲେ ସାଧାରଣ ଲୋକଙ୍କ କଥା କଣ ହେଉଥିବ? ଜଣେ ସାଧାରଣ ଲୋକ ରାତିରେ ଶୋଇଲା ବେଳେ ନିଜ ସୁରକ୍ଷାକୁ ନେଇକି କଣ ଭାବିବ, ଏଥିରୁ ଆପଣ ସହଜରେ ଅନୁମାନ କରିପାରୁଥିବେ। କିନ୍ତୁ ଯିଏ ଚୋର ରହିଛି, କେମିତି ପଶିଲା, କୋଉ ପଟ ରାସ୍ତା ଦେଇକି ଗଲା ଏବଂ ଯୋଉ ସିସିଟିଭି ଫୁଟେଜ ରହିଛି, ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସେ ତାକୁ ଫୁଟେଜ ବା କ୍ୟାମେରାକୁ ମଧ୍ୟ ଅପରେଟ ନିଜେ କରିଛି, ନିଜେ ବୁଲେଇ ଦେଇଛି ଏବଂ ଯେତିକି ଫୁଟେଜ ଏବେ ମିଳିଲାଣି, ସେ ଫୁଟେଜ ଆଧାରରେ ତଦନ୍ତ କରାଯାଉଛି। Special squad, special crime unit, Nayapalli police ସହିତ ପୁରା ପିଓପିଡି ଟିମ୍ ମଧ୍ୟ ଏଠି ଆସି ପହଞ୍ଚିଛି। ନିଜେ କମିଶନର ଅଛନ୍ତି, ଡିସିପି ରହିଛନ୍ତି। ଏ ପୁରା ଘଟଣା ଉପରେ ନଜର ରହିଛି। ମୁଖ୍ୟମନ୍ତ୍ରୀ କଥା ହେଇଛନ୍ତି ଫୋନ କରିକି ନିରଞ୍ଜନ ପଟ୍ଟନାୟକଙ୍କ ସହିତ। କିନ୍ତୁ ଅଭିଯୁକ୍ତ ଏବେ କୋଉଠି, ଚୋର ଏବେ କୋଉଠି, ତାହା ସ୍ପଷ୍ଟ ହୋଇପାରିନି। କିନ୍ତୁ ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଘଟଣା ଦେଖିବାକୁ ମିଳିଲା ଯେ ଭିଆଇପି ସୁରକ୍ଷା ବଳୟକୁ ଭେଦ କରିକି ଏବଂ କମିଶନରେଟ ପୁଲିସକୁ ଗୋଟେ ଚକମା ଦେଇକି ରାତି ଅଧରେ ଦୁର୍ବୃତ୍ତ ଯୋଉ କାଣ୍ଡ ଘଟାଇଲେ।
ପୁରା ବେଡରୁମକୁ ସଫା କରିଦେଲେ। ନିଶ୍ଚିତ ଭାବରେ କମିଶନରେଟ ପୁଲିସ ପାଇଁ ଗୋଟେ ବଡ଼
ତେବେ ସୌଭାଗ୍ୟ, ପ୍ରଶ୍ନ ଆସୁଛି, ଯେତେବେଳେ ଏଭଳି ଏକ ଖବର ସାମ୍ନାକୁ ଆସୁଛି ଏବଂ ଏଠି କୁହାଯାଉଛି କି ବଡ଼ ଧରଣର ଡକାୟତି କରାଯାଇଛି, ଜଣେ କଂଗ୍ରେସର ପୁରୁଖା ନେତା, ଜଣେ ସିନିୟର ଲିଡର, ତାଙ୍କ ଘରେ ଯେତେବେଳେ ଚୋର ପଶୁଛି, ନିହାତି ଭାବରେ ସୁରକ୍ଷା ବ୍ୟବସ୍ଥା ତ କଡ଼ାକଡ଼ି ରହିଥିବ, ସିକ୍ୟୁରିଟି ଗାର୍ଡ ମଧ୍ୟ ରହିଥିବେ କି ଭିତରର କିଏ ଲୋକର ଲିଙ୍କ ରହିଥିଲା କି ଯେଉଁ ଡକାୟତ ଘର ଭିତରେ ପଶିଥିଲା? ଏଭଳି କିଛି ସୁରାଗ ପୋଲିସ ଦଉଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଜଣା ପଡ଼ିନାହିଁ ଯେ ଅଭିଯୁକ୍ତ କିଏ ବା କିଏ ଚୋରି କଲା, ବା ଯଦି ପୋଲିସ ବି ଜାଣିଥିବ ଏବେ ବି ସ୍ପଷ୍ଟ ହେଇପାରୁନି, କାହିଁକିନା ପୋଲିସର ତଦନ୍ତ ଚାଲିଛି। କିନ୍ତୁ ସୁରକ୍ଷା କର୍ମୀ ଥିଲା ସମୟରେ ବା ସୁରକ୍ଷା କର୍ମୀ 24 ଘଣ୍ଟା ଏଇ ଜାଗାରେ ରୁହନ୍ତି, ତାଙ୍କ ଘର ପାଖରେ ରୁହନ୍ତି, ତଥାପି ସୁରକ୍ଷା ବଳୟକୁ ଭେଦ କରିକି ଜଣେ ଘର ଭିତରେ ଅପରେସନ କରିଛି। ତ ନିଶ୍ଚିତ ଭାବରେ ସ୍ୱାଭାବିକ ପ୍ରଶ୍ନ ଉଠିବା ଯେ ଏଠି କୋଉ କୋଉମାନଙ୍କର ହାତ ରହିଛି, କିଏ କିଏ ଏଥିରେ ଥାଇପାରନ୍ତି। ଏ ସମସ୍ତଙ୍କ ସିଡିଆର କଲ୍ ଡିଟେଲ୍ସ ରେକର୍ଡକୁ ନେଇକି ଯାଞ୍ଚ କରାଯିବ। ଏଥିରେ ଅଭିଯୁକ୍ତ କିଏ ତାହା ତ ପୋଲିସ ତଦନ୍ତ ପରେ ସ୍ପଷ୍ଟ ହେବ। କିନ୍ତୁ ଏତେ ସୁରକ୍ଷା ବଳୟ ଭିତରେ ଥାଇକି ମଧ୍ୟ ଚାରିପଟେ ସିସିଟିଭି ଲାଗିଛି, ଆଖପାଖ ଅଞ୍ଚଳ ସମସ୍ତ ଜାଗାରେ କ୍ୟାମେରା ରହିଛି, ଖଞ୍ଜା ଯାଇଛି। କିନ୍ତୁ ତା ସତ୍ତ୍ୱେ ସମସ୍ତ କ୍ୟାମେରାକୁ ଭାଙ୍ଗିବା, ମୋଡ଼ିବା, ତାକୁ ବଙ୍କା କରିବା ବା ତାଙ୍କ ନିଜ ଦିଗ ତଦନ୍ତକୁ ଦିଗହରା କରିବା, ନିଜେ ହାତରେ ଗ୍ଲୋଭ୍ସ ପିନ୍ଧିକି ପୁରା ଟିପ୍ ଟପ୍ ଜଣେ ପ୍ରଫେସନାଲ ଚୋର ଭଳି ହାତରେ ଟର୍ଚ୍ଚ ଧରିକି ଯେତେବେଳେ ସେ ଚଢ଼ି ଚଢ଼ି ଯାଉ ସିଢ଼ି ଚଢ଼ୁଛନ୍ତି ଏବଂ ବେଡରୁମ୍ ଭିତରେ ପଶିକି ଅପରେଟ୍ କରୁଛନ୍ତି, ତ ଏଠି ଗୋଟେ ଜିନିଷ ସ୍ପଷ୍ଟ, ଯଦି ଗୋଟେ ଘଣ୍ଟା ଜଣେ ସମୟ ପାଉଛି ଏବଂ ପାଖାପାଖି ସୁନା ଗହଣା ଲୁଟିକି ଫେରାର ହେବାର ସଫଳ ହେଇଯାଉଛି, ତାହେଲେ ଯୋଉ ପାଟ୍ରୋଲିଂ କଥା କୁହାଯାଉଛି, ନାକାବନ୍ଦୀ କଥା କୁହାଯାଉଛି, ତାକୁ ନିଶ୍ଚିତ ତାକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା ଯେ ଏତେ କଡ଼ା ସୁରକ୍ଷା ସତ୍ତ୍ୱେ କେମିତି ଏସବୁ ଜିନିଷ ଗୁଡ଼ିକ ଘଟୁଛି। ଏବଂ ଯଦି ନିରଞ୍ଜନ ପଟ୍ଟନାୟକଙ୍କ ଘର ଭିତରେ ଲୁଟପାଟ ହେଇଯାଉଛି, ତାହେଲେ ଆପଣ ଯେତେବେଳେ ଘରେ ରାତିରେ ଶୋଉଥିବେ, ଆପଣଙ୍କ ଘର କେତେ ସୁରକ୍ଷିତ ରହିବ? ଯୋଉଠିକି କାହିଁକିନା ଆପଣ ଦେଖୁଛନ୍ତି, ସାଧାରଣ ଲୋକ କେବେ ତାଙ୍କ ଘର ପାଖରେ ସିକ୍ୟୁରିଟି ଗାର୍ଡ ରଖନ୍ତି ନାହିଁ, ନିଜେ ଘର ଭିତରେ ରୁହନ୍ତି। ତେବେ ଏତେ କଡ଼ା ସୁରକ୍ଷା ବଳକୁ ଭେଦ କରିକି ଜଣେ ଯଦି ଘର ଭିତରେ ପଶିଛି, ତ ନିଶ୍ଚିତ ଭାବରେ କୁହାଯାଇପାରିବ ପୂର୍ବରୁ ସମ୍ପୂର୍ଣ୍ଣ ଭାବରେ ରେକି କରାଯାଇଛି ଏବଂ ଯୋଉ ମହଲାରେ ନାହାନ୍ତି ବା ସେଇ ସେକେଣ୍ଡ ଫ୍ଲୋରକୁ ହିଁ ସେ ଯାଇଛନ୍ତି ଏବଂ ସେ ଗଲା ପରେ ଚୋର ପୁରା ଅପରେସନ କରିଛି। ଘଣ୍ଟା ଘଣ୍ଟା କାଳ ନା କାହାକୁ ଭୟ ଅଛି? ଯେଉଁ ସମୟରେ ପିଏସ୍ଓ ଏବଂ ତାଙ୍କର ସିକ୍ୟୁରିଟି ଗାର୍ଡ ଖବର ପାଇକି ଉପରକୁ ଚଢ଼ିଲେ, ସେଇ ସମୟରେ ସେ ତାଜା ଦେଇକି ଘରର ପଛପଟ ଡେଇଁକି ଫେରାର ହେଇଯାଇଛି। ତେବେ ଏଠି ଗୋଟେ ପ୍ରଶ୍ନ ଉଠୁଛି ଯେ ଯଦି ଏ ଅଭିଯୁକ୍ତମାନେ ବା ଚୋରମାନେ ଯଦି ଘର ଭିତରେ ପଶୁଛନ୍ତି ଏବଂ ସେଇ ସମୟରେ ଯଦି ଘର ଭିତରେ କିଏ ଛୋଟ ଛୁଆ ବା କିଛି ବୃଦ୍ଧ ବା ମହିଳା ରୁହନ୍ତି, ତାହେଲେ ସେମାନେ କୋଉଭଳି ଭାବରେ, ଆପଣ ଦେଖିବେ ଯେ ସେମାନେ କୋଉଭଳି ଭାବରେ ଆଗ୍ରେସିଭ ଅଛନ୍ତି ଏବଂ କେମିତି ଚୋର ରକ୍ତମୁଖା ହେଉଛି। ହଠାତ୍ ଘର ଭିତରେ ପଶିଲା ପରେ କେବଳ ଗୋଟିଏ ଚିତ୍ର ଚିନ୍ତା ତା ମନରେ ଯେ କେମିତି ଲୁଟପାଟ କରିବ। ସେଇ ସମୟରେ ତାଙ୍କୁ କିଏ ଆଘାତ ଦିଏ ବା ଅଟକେଇବା ପାଇଁ ଚେଷ୍ଟା କରେ, ହୁଏତ କିଛି ଅଘଟଣ ସେମାନେ ଘଟାଇ ଦେଇପାରନ୍ତି। ଏ କଥାକୁ ମଧ୍ୟ ଏଡ଼ାଇ ଦିଆଯାଇପାରିବ ନାହିଁ। ତ ବର୍ତ୍ତମାନ କଥା ହେଉଛି ଯେ ଭୁବନେଶ୍ୱର ଭିତରେ କେତେ ସୁରକ୍ଷିତ ଏବଂ ଏଇ ଘଟଣା ପରେ ରାତି ହେଲେ ଲୋକଙ୍କ ଛାତି ଥରିବା ସ୍ୱାଭାବିକ କଥା, ସୌମ୍ୟା।
ନିହାତି ଭାବରେ ଯେତେବେଳେ ଜଣେ ସିନିୟର ନେତାଙ୍କ ଘରୁ, କଂଗ୍ରେସ ଲିଡରଙ୍କ ଘରୁ ଚୋରି ହେଉଛି, ସେତେବେଳେ ପ୍ରଶ୍ନ ଆସୁଛି ସାଧାରଣ ଲୋକ କେତେ ସୁରକ୍ଷିତ? ଅନ୍ୟପଟେ ପୋଲିସ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛି ଏବଂ ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ ପ୍ରକ୍ରିୟା କରାଯାଇଥିବା ବେଳେ ବିଜେଡି କିନ୍ତୁ ବର୍ଷିଛି। ପ୍ରେସମିଟ୍ କରି ସିଧାସଳଖ ପ୍ରଶ୍ନ ଉଠାଉଛି କି କେଉଁଭଳି ଭାବରେ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା ପୁରାପୁରି ବିଗିଡ଼ି ଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ସୌଭାଗ୍ୟ ପରିଡ଼ା ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ଏ ବାବଦରେ ଅପଡେଟ୍ ରଖୁଥିଲେ।